ଅତାବିରାରେ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ମାରୱାଡ଼ି ଧର୍ମଶାଳା ନିକଟସ୍ଥ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ପାଳିତ ହୋଇଯାଇଛି। ଚିତ୍ତରଞ୍ଜନ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଅତାବିରା ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ, ସୌରୀ ବାରିକ, ଲକ୍ଷ୍ମଣ ନନ୍ଦ, ରବୀନ୍ଦ୍ର ନାୟକ, ମଣ୍ଡଳ ସଭାପତି ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଅର୍ଚ୍ଚନା ମହାପାତ୍ର ପରିଚାଳନା କରିଥିଲେ। ସମାବେଶରେ ନବୀନ ସରକାରଙ୍କ ବିକାଶର ନାରା ଦେଇ କିଭଳି ଭାବେ ଲୋକଙ୍କୁ ଭୁଆଁ ବୁଲାଇ ବିନାଶର ବୀଜ ବୁଣି ଅଞ୍ଚଳ ପାଇଁ ବିଷବୃକ୍ଷ ତିଆରି କରୁଛନ୍ତି, ସେ ନେଇ ଉଭୟ ଲୋକସଭା ବିଧାନସଭା ପ୍ରାର୍ଥୀଙ୍କ ସମେତ ପ୍ରମୁଖ କର୍ମୀ ସମାଲୋଚନା କରିବା ସହ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ଓ ମୋଦି ଗ୍ୟାରେଣ୍ଟି ଉପରେ ଆସ୍ଥା ପ୍ରକଟ କରିବା ପାଇଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟୀ ହେବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଓଡ଼ିଶାରେ ବିଜେପି ସରକାର ଶାସନ କ୍ଷମତାକୁ ଆସିଲେ ଚାଷୀଙ୍କ ରହିଥିବା ସମସ୍ୟାକୁ ଦୂର କରିବା ସହ ଧାନ କ୍ୱିଣ୍ଟାଲ ପିଛା ଧାନର ଦର 3100 ଟଙ୍କାକୁ ବୃଦ୍ଧି, ଅଞ୍ଚଳର ଲୋକେ ଆଉ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ, ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସମାବେଶରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରାଠାରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମିଶ୍ରଣ ପର୍ବ ଏବଂ ସାଧାରଣ ସଭା ଥିଲା, ଯେଉଁଥିରେ ପାଖାପାଖି ହଜାରେ ସଂଖ୍ୟାରେ ବିଜୁ ଜନତା ଦଳ, କଂଗ୍ରେସ, ବିଭିନ୍ନ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସାଧାରଣ ସଭା ଥିଲା। ସମସ୍ତେ ସଂକଳ୍ପ ନେଲେ ନରେନ୍ଦ୍ର ମୋଦିଙ୍କୁ ଲୋକସଭା ପାଇଁ, ଦିଲ୍ଲୀ ସରକାର ପାଇଁ ଭୋଟ ଦେବା ପାଇଁ ଏବଂ ଓଡ଼ିଶାରେ ମଧ୍ୟ 24 ବର୍ଷର ଗୋଟେ ଶାସନ, ଗୋଟେ ସରକାରକୁ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଡବଲ ଇଞ୍ଜିନର ସରକାର ଗଠନ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ଏବଂ ନିଷ୍ପତ୍ତି ନେଲେ।
ରେ ଗୋଟେ ମିଶ୍ରଣ ପର୍ବ ଥିଲା, ଯେନ୍ଥିରେ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଏକ୍ସ ସରପଞ୍ଚ, ବିଭିନ୍ନ ଜନ ଦଳରେ ଥିବାର ବିଜୁ ଜନତା ଦଳ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ଆଜି ଏଠାନେ ସାମିଲ ହେଇଛନ୍ ଭାରତୀୟ ଜନତା ପାର୍ଟିରେ। ଅତାବିରା ନିର୍ବାଚନ ମଣ୍ଡଳୀରେ ଅତ୍ୟାଚାର, ଭ୍ରଷ୍ଟାଚାର ବିରୋଧରେ ଆବାଜ ଉଠେଇକରି ଆଜି ଭାରତୀୟ ଜନତା ଦଳରେ ଲୋକେ ସାମିଲ ହେଉଛନ୍ତି।
ଅଞ୍ଚଳର ଭାଷା, ଶିକ୍ଷା, ସଂସ୍କୃତି ଓ ଗୌରବକୁ ତୃଣମୂଳ ସ୍ତରରେ ଆହୁରି ଦୃଢ଼ ଏବଂ ସଶକ୍ତ ହେବ, ସେ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବିଧାୟକ ପ୍ରାର୍ଥୀ ଶ୍ରୀ ମହାନନ୍ଦ ପ୍ରକାଶ କରିଛନ୍ତି। ସମାବେଶରେ ହଜାର ହଜାର ପୁରୁଷ ମହିଳା ଯୋଗ ଦେଇଥିବା ବେଳେ କେନ୍ଦ୍ର ସରକାରଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ କର୍ମୀ ସାମିଲ ହୋଇଥିଲେ। ଶେଷରେ ଲକ୍ଷ୍ମୀ ରଥ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Republic Odisha.